ଆଜି ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ନାଗନାଥେଶ୍ୱର ପୀଠରେ ଅଛୁ। ଆଜି ହେଉଛି ଏ ଜାଗାରେ ଆମର ମହାଶିବରାତ୍ରି ଜାଗର ପାଳନ କରାଯାଉଛି, ଯାହାକି ଦେବଦେବ ମହାଦେବଙ୍କର ପବିତ୍ର ପୀଠ, ଯାହାକି ନାଗନାଥେଶ୍ୱର ପୀଠ, ଯାହାକି ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଆମ ପାଖରେ ଅଛନ୍ତି ଭକ୍ତ ଏବଂ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିଜ୍ଞା ନେବା କ'ଣ କେମିତି ଆଜି ଜାଗର ଅମାବାସ୍ୟା ପାଳନ କରାଯାଉଛି। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ଆଜି ଜାଗର ଅମାବାସ୍ୟା ପାଳନ କରାଯାଉଛି ଆଜ୍ଞା?
ଇଏ ବର୍ତ୍ତମାନ ଆମର ଯୋଉ ପୀଠରେ ଆମେ ଅଛେ, ଇଏ ଆମର ଉତ୍କଳର ଗଙ୍ଗା କୁହାଯାଉଛି ଆମର ବ୍ରାହ୍ମଣୀ ନଦୀକି, ଯୋଉଠି ଉତ୍କଳ ଇଏ ଉତ୍ତରମୁଖ ହେଇଛନ୍ତି। ଏ ଜାଗାରେ ଇଏ ଯୋଉ ପୀଠ, ଇଏ ବହୁତ ପୁରାତନ ପୀଠ। ଇଏ ଠାକୁର ପ୍ରତ୍ୟକ୍ଷ ଢେଙ୍କାନାଳ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଜଣେ, କିନ୍ତୁ କାଳକ୍ରମେ ଇଏ ଲୋପ ପାଇଯାଇଛନ୍ତି। ଯଦି ସରକାର ପ୍ରତ୍ନତତ୍ତ୍ୱବିତ୍ ୟା ଉପରେ କିଛି ଦୃଷ୍ଟି ଦିଅନ୍ତେ, ଏ ପୀଠର ବହୁତ ଉନ୍ନତି ହୁଅନ୍ତା ଆଉ ବହୁ ଭକ୍ତ ଉପକୃତ ହୁଅନ୍ତି ବି।
ଆଜି ହେଉଛି ମହାଶିବରାତ୍ରି ଜାଗର, କ'ଣ କହିବେ ଆଜି ଆଜ୍ଞା, ଏ ଶିବରାତ୍ରିରେ କେତେ ଖୁସି
ଆଜି ଆମର ଏଇ ଶିବରାତ୍ରି ବହୁତ ଆମେ ଖୁସି ଅଛୁ। ଏଇଟା ଆମ ଆଞ୍ଚଳିକ, ଆମ କେବଳ ଆମ ଢେଙ୍କାନାଳ ଜିଲ୍ଲାର ନୁହଁ, ସାରା ଉତ୍କଳର ଇଏ ହେଉଛି ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆଦ୍ୟବତୀ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କ ମଧ୍ୟରେ ଇଏ ଅନ୍ୟତମ। ଇଏ ନାଗନା ନଗରୀ ଅବସ୍ଥିତ। ଯେଉଁଠାରେ ଇଏ ଶିବ ଶୈବପୀଠ ଅଛି, ସେଠାରେ ବ୍ରାହ୍ମଣୀ ନଦୀ ଉତ୍ତରାଭିମୁଖୀ ହୋଇଛି, ତେଣୁ ସେ ଗଙ୍ଗା ସାଙ୍ଗେ ସମାନ। ଇଏ ଗୋଟେ ପବିତ୍ର ସ୍ଥାନ। ଏଠି ଯାହା ତୁମେ ଯେଉଁ ଭକ୍ତମାନେ ଆସି ଯାହା ମାନସିକ କରନ୍ତି, ସେମାନଙ୍କର ଫଳ ପ୍ରାପ୍ତ ହୁଏ। ତେଣୁ ସେମାନେ ବହୁତ ଶ୍ରଦ୍ଧାରେ ଆସି ଏଠି ପୂଜା କରନ୍ତି।
ଯାହାକି ବର୍ତ୍ତମାନ ଭକ୍ତ କହୁଥିଲେ, ଯାହାକି ଏଇ ଜାଗା ବ୍ରାହ୍ମଣୀ ଉତ୍ତରବାହୀ ଗଙ୍ଗା ହୋଇଥିବାରୁ ଏହା ଉତ୍ତରବାହୀ ଗଙ୍ଗା ନାମରେ ପରିଚିତ, ଯାହାକି ବ୍ରାହ୍ମଣୀ ନଦୀ କୂଳରେ ଇଏ ଅବସ୍ଥିତ, ଯାହାକି ନାଗନାଥେଶ୍ୱର ପୀଠ। ଭାଇ, କ'ଣ କହିବେ, କୋଉଠୁ ଆସିଥିଲେ ଭାଇ?
ଆମର ନୂଆ ଗାଁ।
ନୂଆ ଗାଁ।
ସେ ପାଖ ପଡୋଶୀ ଗାଁ ଆମର।
ନୂଆ ଗାଁ। କ'ଣ କେମିତି ଆଜି କେତେ ଖୁସି ଅଛନ୍ତି ଆଜି ଶିବରାତ୍ରି ଜାଗର?
ବହୁତ ଖୁସି। ଏଠିକି ମାନେ ଆସିବା ପାଇଁ ବି ବହୁତ ଠାକୁରଙ୍କ ଇଚ୍ଛା ଥିଲେ ହିଁ ଏଠିକି ଆସିପାରିବ। ଏହାର ମାହାତ୍ମ୍ୟ ବହୁତ ଅଧିକ। ଆମେ ତ କମ ବୟସ, କିନ୍ତୁ ମୁଁ ବି ଜାଣିଛି, ପଢିବା ଗୁରୁ ମୁଁ ବି ଟେମ୍ପୁର ଯାଉଛି। ଏହାର ମାହାତ୍ମ୍ୟ ବହୁତ ଅଧିକ। ଏଠି ବହୁତ ମାନସିକ ପୂରଣ ହେଇଛି, ଆମର ବି ମାନସିକ ପୂରଣ ହେଇଛି। ତେଣୁ ଏଠି ନ ଆସିଲେ ଆମର ତ୍ରାହି ନାହିଁ। ସବୁଠି ଯାଉଛୁ, କପିଳାସ ବି ଅଛନ୍ତି, ପାଖରେ ଅଛନ୍ତି କପିଳାସ, ସେଠି ନ ଯାଇ ଆମେ ଏଠିକି ଆସୁଛୁ। ଆମେ ଜାଣିଛୁ ପ୍ରତ୍ୟେକ ଠାକୁର ଇଏ ଆମର ଏଠି।
ଠିକ ଅଛି ଆଜ୍ଞା। ଆଉ ଜଣେ ନନାଙ୍କୁ ଆମେ ପ୍ରତିକ୍ରିୟା ନେବା, ପୂଜକ ମହାଶୟ। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଆଜି ଉତ୍ସାହିତ ଆପଣ ଅଛି, ଉତ୍ସବ ମୁଖର ଅଛି, ଆପଣ କ'ଣ କହିବେ ଆଜି ଜାଗରଣ?
ଏଇ ଜାଗରରେ ଏତେ ଲୋକମାନଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ସକାଳୁ ଏବେ ସୁଦ୍ଧା ଠାକୁରଙ୍କର ସୂର୍ଯ୍ୟ ପୂଜା ସାରି, ପାର୍ଶ୍ୱଦେବତା ପୂଜା ସାରି, ଅଭିଷେକ ପୂଜା ସାରି ବର୍ତ୍ତମାନ ହୋମ କରିବାକୁ ଆମେ ବର୍ତ୍ତମାନ ବାହାରୁଛୁ। ଏବେ ଏଇ ମୁହୂର୍ତ୍ତରେ ସବୁ ଦର୍ଶନ, ଯେଉଁମାନେ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, ସେମାନେ ଆସିକିରି ଅପେକ୍ଷା କରିଛନ୍ତି। ଅଭିଷେକ ସରିଗଲା, ବର୍ତ୍ତମାନ ତାଙ୍କ ଦର୍ଶନ କାମ ଆରମ୍ଭ ହେବ। ଏଇ ପୂଜା ଏମିତି ଲାଗି ରହିବ ରାତି 10ଟା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଯାହା ଠାକୁରଙ୍କ ଦୟା ଅଛି, ସେଇଆ ହେଇ ଚାଲିଛି ଆଉ ଏମିତି ବି ହେଇ ଚାଲୁଥିବ।
ନନା, କ'ଣ କହିବେ ଆଉ ଟିକେ ଠାକୁରଙ୍କ ବିଷୟରେ କୁହନ୍ତୁ, ଆଜି ତ ଜାଗର ଅମାବାସ୍ୟା।
ଏ ଉତ୍କଳ ନାଗନାଥେଶ୍ୱର ମହାଦେବ ଓଡ଼ିଶାର ମହତ୍ ପୀଠ ଇଏ। ଏଠିକି ବହୁତ ବହୁତ ରାଜ୍ୟର ଲୋକମାନେ ଆସି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ରୁଦ୍ରାଭିଷେକ କରୁଛନ୍ତି, ଗୁଆ ବସାଉଛନ୍ତି, କଳସ ବସାଉଛନ୍ତି, ଦର୍ଶନ କରୁଛନ୍ତି। ମାଆଙ୍କ ପାଖରେ ମା ବି ବସୁଛନ୍ତି। ଏହିପରି ଲୀଳା ଲାଗିଛି। ଆଜି ମହାଶିବରାତ୍ରିରେ 5:30ରୁ ମନ୍ଦିର ଖୋଲା ହେଇଛି। ଦର୍ଶନ ଆସି ଭିଡ଼ ଜମେଇଛନ୍ତି। 12ଟା ପର୍ଯ୍ୟନ୍ତ ଥିଲେ, 12ଟାରୁ କମିଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା 6ଟାରେ ଦର୍ଶନ ପୁଣି ଲାଗି ରହିବେ ରାତି 10ଟା ପର୍ଯ୍ୟନ୍ତ। ଏହିପରି ଭଗବାନଙ୍କ ଲୀଳା ଚାଲିଛି ଆଉ।
ଦେଖନ୍ତୁ, ବହୁତ ବଢ଼ିଆ ଯାହାକି କହୁଥିଲେ ପୂଜକ ମହାଶୟ। ଆଜି ସକାଳ 5:30ଟାରୁ ମନ୍ଦିର ଦ୍ୱାର ଖୋଲାଯାଇଛି ଭକ୍ତଙ୍କ ପାଇଁ। ଆଜି ଉତ୍ସବ ମୁଖରିତ ହୋଇ ଉଠିଛି ନାଗନାଥେଶ୍ୱର ପୀଠ ଆଉ ଉତ୍ସବ ମୁଖର ରହିଛି ଏ ଜାଗା। ବିଭିନ୍ନ ପ୍ରାନ୍ତରୁ ଭକ୍ତ ଏବଂ ଯାହାକି ଏ ଜାଗାକୁ ସମାଗମ ରହୁଛି। ଆଜି ରାତି 10ଟାରେ ଏ ଜାଗାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି, ଯାହାକି ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କ ଆଉ କିଛି ସମୟ ମଧ୍ୟର ଅପେକ୍ଷା, ଯାହାକି ସନ୍ଧ୍ୟାକାଳୀନ ଯାହାକି ବହୁତ ଉତ୍ସବ ମୁଖର ରହିବ ଏ ଜାଗା। ଯାହାକି ଆହୁରି ଅନେକ ଭକ୍ତ ବି ଅଛନ୍ତି, ଆସୁଛନ୍ତି। ମୁଁ ତାଙ୍କର ପ୍ରତିଜ୍ଞା ନେବାକୁ ଚାହିଁବି ଆମ ପାଖରେ। ଯାହାକି ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ଆଜି ଯାହାକି ଅଭିଷେକ କରିଛନ୍ତି, ଯାହାକି ଆପଣଙ୍କର ଆଜି ହେଉଛି ଜାଗର ଅମାବାସ୍ୟା, ଆଜି କ'ଣ କହିବେ ଆଜ୍ଞା ଠାକୁର?
ଓମ୍ ନମଃ ଶିବାୟ। ଆଜି ବହୁତ ମୁଁ ଖୁସି ଅଛି। ତ ମୁଁ ଆସିକି ଅଭିଷେକ ଏଠି କରିଛି ଆଜି। ରୁଦ୍ରାଭିଷେକ କରିଛୁ ଆମେ ଦୁଇ ଜଣ ଯାକ। ବହୁତ ଖୁସି ଅଛି ଏଥିରେ ଠାକୁରଙ୍କ ପାଇଁ। ଠାକୁରଙ୍କ କୃପା ହେଲେ ସବୁ ତ କିଛି ହେଇପାରିବ ଆଉ।
କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଆପଣ କ'ଣ ଆଗରୁ ଏମିତି ସବୁବେଳେ ଆସନ୍ତି?
ନା।
ଇଚ୍ଛା ଥିଲା କରିବା ପାଇଁ?
ହଁ, ନାଇଁ ଆସୁ ସେ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଏମିତି ମାନେ ଜାଗରରେ ବସିବା ପାଇଁ, ରୁଦ୍ରାଭିଷେକ କରିବା ପାଇଁ।
ଆଜ୍ଞା ଆଜ୍ଞା ଠାକୁରଙ୍କ ଉପରେ କେତେ ଭରସା ଅଛି, ମାନେ ଆଗରୁ କେମିତି?
ବହୁତ ଇଚ୍ଛା ଥିଲା।
ଆଚ୍ଛା, ଦେଖନ୍ତୁ, ଭକ୍ତ ଜଣ କହୁଥିଲେ ଠାକୁରଙ୍କ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି। ଏ ଜାଗାକୁ ଯିଏ ଆସୁଛି ତାର ମାନସିକ ପୂର୍ଣ୍ଣ ହେଉଛି ଏବଂ ଯାହାକି ଏ ଜାଗା ଆଜି ଉତ୍ସବ ମୁଖରିତ ରହିବ। ଅନେକ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ଏ ଜାଗା ବର୍ତ୍ତମାନ ଏବେଠୁ ଉତ୍ସବ ମୁଖର ରହିଲାଣି, ଯାହାକି ସନ୍ଧ୍ୟାର ବର୍ତ୍ତମାନ ରାତି 10ଟାରେ ଯାହାକି ମହାଦେବ ଉଠିବ। ଅନେକ ଭକ୍ତ ବି ଆସୁଛନ୍ତି। ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା ଆମେ, ତାଙ୍କର ପ୍ରତିକ୍ରିୟା ଦେବା। ଆମେ କୋଉଠୁ ଆସିଥିଲେ ଆଜ୍ଞା?
ସୁନ୍ଦରପଡ଼ା।
ସୁନ୍ଦରପଡ଼ାରୁ। ଆଜି କେତେ ଖୁସି ଅଛନ୍ତି? ଆଜି ତ ମହାପ୍ରଭୁ ଯିଏକି ଦେବଦେବ ମହାଦେବଙ୍କର ଆଜି ଜାଗର।
ମହାଦେବଙ୍କର ଜାଗର, ବହୁତ ଖୁସି ଆଜି। ମାନେ ଛୁଆ ବେଳୁ ଆମେ ଛୋଟବେଳେ ଛୋଟ ଛୋଟ ହେଇକିନି ଆସୁ ମା ବାପାଙ୍କ ସହିତ। ମାନେ ଆସିବୁ ବୋଲି ଗୋଟେ ଇଏ, ଠାକୁରଙ୍କର ଡୋରି ନ ଲାଗିଲେ ବି ମାନେ ଆସିହବନି। ଆଉ ବହୁତ ଖୁସି, ମାନେ ମନ୍ଦିରକୁ ଆସିବାଟା ଗୋଟେ, ମାନେ ଦର୍ଶନ କରିବାଟା ଗୋଟେ ହଉଛି ବହୁତ ଖୁସି।
ବର୍ତ୍ତମାନ ଭକ୍ତମାନେ ଏ ଜାଗାକୁ ଆସିବା ଆରମ୍ଭ କଲେଣି ସନ୍ଧ୍ୟାବେଳଠାରୁ ରାତି 11ଟା ପର୍ଯ୍ୟନ୍ତ, ଯାହାକି ଭକ୍ତମାନଙ୍କର ଏ ଜାଗାକୁ ସୁଅ ଛୁଟିବ ଏବଂ ଯାହାକି ପୂଜକ କହୁଥିଲେ ରାତି 10ଟାରେ ଉଠିବ ମହାଦୀପ ପ୍ରଭୁ ନାଗନାଥେଶ୍ୱରଙ୍କର। ଢେଙ୍କାନାଳ ନାଗେନାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।